ପାଇଁ ଇଚ୍ଛା କରେ। ସବୁ ବହୁତ ବଢିଆ, ବହୁତ ବଢିଆ ବିଷୟ ସାଉଲ ଭିତରେ ଅଛି। କିନ୍ତୁ ଏ ସାଉଲ ଯେତେବେଳେ ପରିସ୍ଥିତି ଦେଖୁଛି, କଣ ବୋଲି ଯୋଉଟା ପ୍ରଥମ ସାମୁଏଲ ତାର 18ର 8 ପଦ ଟିକେ ପଢିବାରେ ସାହାଯ୍ୟ କରନ୍ତୁ ତ। ଯେତେବେଳେ ଏ ସାଉଲର ଲୋକମାନେ ଦାଉଦକୁ ପ୍ରଶଂସା କରିବାକୁ ଆରମ୍ଭ ହେଲେ, ଆରମ୍ଭ ଯେତେବେଳେ କରିଦେଲେ, ଏ ସାଉଲ ଭିତରେ ଈର୍ଷା ଭାବନା ଆସୁଛି। କଣ ବୋଲି? ସେ ଅସୁରକ୍ଷିତର ଭାବନା ତା ଭିତରେ ପଳେଇ ଆସିଲା। କି ବାପା, ଇଏ ଏବେ ଖାଲି ଗୋଟେ ଲୋକକୁ ମାରିଦେଲା ବୋଲି ଆକୁ ଅୟୁତ ଅୟୁତ ପ୍ରଶଂସା କରୁଛନ୍ତି, ମତେ ଖାଲି କିଛି କିଛି ବିଷୟ, ଇଏ କଣ ସତରେ ମୋର ପରେ ରାଜା ହେଇଯିବ କି? ଆପରେ ଆ ଭିତରେ ଅନେକ ପ୍ରଶ୍ନ ବାହାରିଲା। ଏମିତି ତା ଭିତରେ ବାହାରୁଥିଲା ମୋର ପ୍ରିୟମାନେ, ଯିଏ ସାଉଲଙ୍କ ଦୃଷ୍ଟିରେ ଦାଉଦଙ୍କୁ କେବଳ ଚକ୍ରାନ୍ତ, କଷ୍ଟ ଦେବାର ବିଷୟ ଭାବନା ଆସିଥିଲା। ସେ ଭାବୁଥିଲା ଯେ ଦାଉଦ ମୋ ପାଇଁ ସେଫ୍ ନାହିଁ, ସେ ତା ପାଇଁ ମୁଁ ସେଫ୍, ସୁରକ୍ଷିତ ନୁହେଁ ବୋଲି। ଆଜି ଏଇ ଆତ୍ମା ଯଦି ଆମମାନଙ୍କ ଭିତରେ କାହା ପ୍ରତି ଥାଏ, କିଏ ଯଦି ଟିକେ ଉଠୁଛି, ଈର୍ଷା କରନ୍ତୁ ନାହିଁ। କିଏ ଯଦି ଟିକେ ପରମେଶ୍ୱରଙ୍କର ଆଶୀର୍ବାଦରେ ବଢୁଛି, ଆପଣ ଏବଂ ମୋର ହୃଦୟ ଉଦ୍ବିଗ୍ନ ନ ହେଉ, ଛଟପଟ ନ ହେଉ, ହିଂସା ପରି ଆଚରଣ କେବେ ମଧ୍ୟ କରିବା ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଏଇ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଇଚ୍ଛା କରନ୍ତି। ସାଉଲଙ୍କର ଆତ୍ମା ଆମମାନଙ୍କର ମଧ୍ୟରେ କେବେ ମଧ୍ୟ ବାସ ନ କରୁ। ପରବର୍ତ୍ତୀ ସମୟରେ କଣ କଣ ହେଲା ଆମେ ଭଲସେ ଜାଣିଛୁ। ଯେଉଁମାନେ ପରମେଶ୍ୱରଙ୍କର ଲୋକମାନଙ୍କର ବିରୁଦ୍ଧାଚରଣ କାମ କରନ୍ତି, ପ୍ରଭୁ ତାକୁ କେବେ ମଧ୍ୟ ଛାଡ଼ିବେ ନା। ତ ଆମେ କେମିତି ରକ୍ଷା ପାଇବା ମୋର ପ୍ରିୟମାନେ? କାରଣ ମାଥିଉ ଲିଖିତ ସୁସମାଚାର ତାର 25:32ରୁ 34 ପଦ ଲେଖାଯାଏ, ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ, ଆଉ ମେଷପାଳକ ଯେପରି ଛାଗ ଠାରୁ ମେଷକୁ ପୃଥକ କରେ, ସେହିପରି ସେମାନଙ୍କୁ ପୃଥକ କରିବେ। 34ର ଲାଷ୍ଟ ଲେଖାଯାଉଛି, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିରେ ଅନୁଗାମୀ ହୁଅ। ଯଦି ବାକ୍ୟ ଶୁଣୁ ଶୁଣୁ, ବାକ୍ୟ ଶୁଣି ଶୁଣି, ବାକ୍ୟ ଆମମାନଙ୍କର କର୍ଣ୍ଣ ଭିତରେ ପଶୁ ପଶୁ ଆମର ହୃଦୟ ଭିତରେ ହେଉଥିବା ଭାବନାକୁ ଯଦି ଫୁଲ ଷ୍ଟପ୍ କରୁନୁ, ଆଜି ଟିକେ ଜାଗ୍ରତ ହେବା। ରୋମୀୟ ତାର 8:5 ଏବଂ 6 ପଦ ପ୍ରକାଶ କରନ୍ତି, ଯେଉଁମାନେ ଶାରୀରିକ ମନା, ସେମାନେ କେବଳ ଶାରୀରିକ ବିଷୟ ଇଚ୍ଛା କରନ୍ତି। ସାଉଲ କେବଳ ଏ ଜଗତରେ କିଛି ବିଷୟ ସେ ଦେଖି କି ମୁଁ କେତେବେଳେ ରାଜ ଦରବାରରୁ ହଟିଯିବି କି, ମୁଁ ରାଜପଦରେ ରହିବି ନାହିଁ କି ବୋଲି ଭାବିଲା। ଆଜି ଆମେମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରକାର କୌଣସି ତ ଆତ୍ମା, ଶାରୀରିକ ବିଷୟରେ କେବଳ ଚିନ୍ତା କରିବା ଆତ୍ମା ଯଦି ଆମେ ଅଛୁ, ଆଜି ପରମେଶ୍ୱର କହନ୍ତି, ସେମାନଙ୍କର ଇଚ୍ଛାକୁ ପ୍ରଭୁ କେବେ ମଧ୍ୟ ପୂରଣ କରିବେ ନାହିଁ। ରୋମୀୟ ତାର ସେ 8ର 8 ପଦ କହନ୍ତି ମୋର ପ୍ରିୟମାନେ, ଯେ ପରମେଶ୍ୱରଙ୍କର ଇଚ୍ଛାକୁ ଯଦି ଆମ ଭିତରେ ଆମେ ଯଦି ରଖିବାକୁ ଇଚ୍ଛା କରୁଛୁ, ତେବେ ତାହାଙ୍କର ବାକ୍ୟକୁ ଆମକୁ ପାଳନ କରିବାକୁ ପଡିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ରୋମୀୟ ତାର 7ର 15 ପଦ କହେ, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ଆଉ ଯୋଉଟା ଘୃଣା କରୁଛି ତାହା ଅଟୋମେଟିକ ମୋ ଭିତରେ ପଳେଇ ଆସୁଛି। ମୁଁ ଏଟା କରିବାକୁ ଇଚ୍ଛା କରୁନାହିଁ। କଣ ପାପ? କଣ ମୋର ଭାବନା ଦ୍ୱାରା ଯୋଉଟା କି ମତେ ଠିକ ଲାଗୁନାହିଁ, ସେମିତି ଏକ ବିଷୟ ବି କରିଦଉଛି। କଣ ପାଇଁ? ବାକ୍ୟରେ ଲେଖାଯାଏ, ସେଟା ମୁଁ କରୁନାହିଁ, ମୋ ଭିତରେ ଥିଲା ପାପ ସେଟା ମତେ କରିବାକୁ ଉତ୍ସାହ ଅଛି। ଆଜି ପବିତ୍ର ଆତ୍ମା ଆମମାନଙ୍କୁ କହନ୍ତି, ଏଇ ପ୍ରକାର ଛୋଟ ହୃଦୟ ହେଇ ବଞ୍ଚିବା ନାହିଁ। କାରଣ ହୃଦୟ ମଧ୍ୟରେ ପବିତ୍ର ଆତ୍ମା ବାସ କରିବାକୁ ଇଚ୍ଛା କରନ୍ତି। ଯଦି ହୃଦୟ ପବିତ୍ର ଅଟେ, ଏ ହୃଦୟ ଯଦି ଆମମାନଙ୍କର ପବିତ୍ର ରୂପରେ ରଖିଛୁ, ତ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କର ମଧ୍ୟରେ ବାସସ୍ଥାନ କରିବେ। ଯଦି ନାଇଁ, ଯଦି ଆମମାନଙ୍କ ହୃଦୟ ଯଦି କ୍ଲିନ ନାହିଁ, ସେ କେବେ ମଧ୍ୟ ଆସିବେ ନାହିଁ। ଏଥିପାଇଁ କାନ ଟିକେ ଖୋଲିବା। ଆଜି ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମକୁ ଇଚ୍ଛା ଲାଗୁନାହିଁ। ଏମିତି ଦିନ ଆଇବ, ପ୍ରଭୁ ସେମିତି କେବେ କାହାକୁ ନ କରନ୍ତୁ। ଆମମାନଙ୍କର ଚକ୍ଷୁ ଦେଖୁଛି, ପାରାଲାଇଜ ହେବା ଲୋକ ଇଚ୍ଛା କଲେ ବି ଗୋଡ଼ ଟେକି ପାରୁନାହିଁ ପ୍ରାର୍ଥନା ଘରକୁ ଯିବା ପାଇଁ, ଇଚ୍ଛା କଲେ ବି ତାଳି ମାରି ପାରୁନାହିଁ। କାହିଁକି? ତାର ହାତ ଉଠେଇବ ନା। ଆଜି ପ୍ରଭୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେ ସୁଯୋଗର ସଦ୍ବ୍ୟବହାର କରିବା। Praise the Lord. Hallelujah. ଆଜି ଆମେ କେମିତି ବିଷୟ ଭାବୁଛୁ, ଆମେ ଭାବିବା ଠାରୁ ପରମେଶ୍ୱର ଜାଣନ୍ତି। କଇନର ଭାବନା ପରମେଶ୍ୱର ଜାଣିଥିଲେ, ଏହେତୁ ତାକୁ ଦଣ୍ଡ ଦେଲେ।
ତ ଆଜି ଆମେ ଯଦି କୌଣସି ପ୍ରକାର ଭାବନାରେ ରୋଗରେ ପୀଡ଼ିତ ହେଇଛୁ, ସେ ରୋଗକୁ ଆମ ହୃଦୟ ଠାରୁ କାଢିବା। କାରଣ ଯିରିମିୟରେ ଲେଖାଯାଏ, ତୁମର ବିପଥ ଗମନ ରୂପ ରୋଗରେ ତୁମେ ପୀଡ଼ିତ ହେଇଛ, ସେଠାରୁ ଫେର। ଯଦି ନ ଫେରିବୁ, ପ୍ରଭୁଙ୍କର ବ୍ଲେସିଂ, ପ୍ରଭୁଙ୍କର ଆଶୀର୍ବାଦ ଆମେ କେବେ ପାଇପାରିବୁ ନାହିଁ। ଗୋଟେ ସାକ୍ଷ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରେ। ଆପଣମାନେ ହୋଇଥାଇ ପାରନ୍ତି ଜଣେ ଜଣେ ସୌଭାଗ୍ୟବାନ ବ୍ୟକ୍ତି ବିଶେଷ।